ହାଏ ସାଙ୍ଗମାନେ, ନମସ୍କାର। ସ୍ୱାଗତ ଜଣାଉଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଏକ ନୂଆ ବ୍ଲଗ୍ରେ। ସାଙ୍ଗମାନେ, ଆପଣମାନେ ତ ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିଥିବେ ଯେ ଆଜି ଆମର ମୁଗ ତୋଳା ହେଉଛି। ସାଙ୍ଗମାନେ, ବର୍ଷକରେ ଦୁଇଟା ଟାଇମ୍ରେ, ମାନେ ଦୁଇଟା ସିଜନରେ ମୁଗ ଚାଷ କରାଯାଏ। ଗୋଟେ ହେଉଛି ଏଇ ବର୍ଷା ସିଜନରେ, ଆଉ ଗୋଟେ ହେଉଛି ଖରା ସିଜନରେ। ଆମ ପଟ ଗାଁ, ମାନେ ଆମ ପଟ ସାଇଡ଼୍ରେ, ଆମ ଗାଁରେ ଆମେ ସମସ୍ତେ ଏଇ ବର୍ଷା ସିଜନରେ ହିଁ ମୁଗ ଚାଷ କରିଥାଉ। ତ ଯେହେତୁ ମୁଗ ଗୁଡ଼ା ପାଚିଗଲାଣି, ସେଥିପାଇଁ ଆଜି ଆମର ମୁଗ ତୋଳା ହେଉଛି, ନହେଲେ ଗଛରେ ପୁଣି ରହିକି ସେ ଗଜା ହେଇଯିବ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ପଦାରେ ଆମର ମୁଗ ଡାଲି, ହରଡ଼ ଡାଲି ଦୁଇଟା ଯାକ ଡାଲି ଗଛ ଲଗା ହେଇଛି। ଯେଉଁ ଯେଉଁ ବଡ଼ ଗଛ ଗୁଡ଼ା ଦେଖାଯାଉଛି, ସେଗୁଡ଼ା ହେଉଛି ହରଡ଼ ଡାଲି। ତ ସାଙ୍ଗମାନେ, ଆପଣଙ୍କୁ ଅନୁରୋଧ, ଆପଣ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ସାଙ୍ଗମାନେ, ଗଛରୁ ମୁଗକୁ ତୋଳି ସାରିଲା ପରେ ପୁଣି ତାକୁ ଖରାରେ ଶୁଖେଇବାକୁ ପଡ଼େ। ସେ ଖରା ପାଇଲେ ସେଇଠୁ ଫାଟିକି ତା ଭିତରୁ ମଞ୍ଜି ବାହାରିଥାଏ। ଆଉ ଯେଉଁଗୁଡ଼ା ବାକି ଥାଏ, ଯେଉଁଗୁଡ଼ା ମାନେ ସବୁଗୁଡ଼ା ତ ଆଉ ମାନେ ଫାଟିକି ଏମିତି ଖରାରେ ମଞ୍ଜି ଗୁଡ଼ା ବାହାରିବନି। ଆଉ ଯେଉଁଗୁଡ଼ା ବାକି ରହିଥିବ, ତାକୁ ବାଡ଼ି ସାହାଯ୍ୟରେ ତାକୁ ପିଟି ପିଟି ତାଠୁ ପୁଣି ମଞ୍ଜି ବାହାର କରାଯାଏ। ତ ସାଙ୍ଗମାନେ ଦେଖନ୍ତୁ, ମୋ ମା କେମିତି ବାହାର କରୁଛି ଏଇଥିରୁ ମାନେ ମୁଗ ଡାଲିକୁ। ଆପଣ ଭିଡ଼ିଓକୁ ଆଗକୁ ଦେଖିଲେ ଜାଣିପାରିବେ ସେସବୁ।
ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ପୁରା ଦେଖିଲେ। ଆଉ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ନିହାତି ସବସ୍କ୍ରାଇବ୍ କରିବେ। ଆଉ ଏବେ ମୁଁ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭ୍ଲଗ୍ରେ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓ କେମିତି କ'ଣ ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।